କଣ୍ଢେଇଠି ଉଙ୍କୁଣି ପାଇଁ କୁଣ୍ଡେଇ ହଉଛି ଦେଖନ୍ତୁ। ଆମେ ଏଇଠି ଗଲା ଦେଖନ୍ତୁ, ଏଇ ଯାଉଛୁ କାରଣ କଣ୍ଢେଇ ସିମିକୁ ଡାକିଛନ୍ତି ଗୋଟେ ଗେଷ୍ଟ ହିସାବରେ। କଣ ହାଇ କହିବୁ ନା କହିବୁନୁ? ଆପଣ ଦେଖିପାରୁଥିବେ, ବହୁତ ଭଲସେ କମଳା ଜୁସ୍ ବାହାରୁଛି। ରହୁନୁ, ଏଇଟା ହାତ ଧରିଛି ଖା ନା, ହାତ ଧରିଛି ଖା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ମୁଁ, ସିମି ଆଉ କଣ୍ଢେଇ ଏବେ ରେଡ଼ି ହେଇକି ଯାଉଛୁ, କାରଣ କଣ୍ଢେଇ ସିମିକୁ ଡାକିଛନ୍ତି ଗୋଟେ ଗେଷ୍ଟ ହିସାବରେ। ସେମାନେ ଆଜି ଗେଷ୍ଟ ହିସାବରେ ଯିବେ ହେଲା। ବାପା ରେଡ଼ି ହେଇଛନ୍ତି, ବାପା ଲିପଷ୍ଟିକ୍ ଫିଷ୍ଟିକ୍ ମାରି ରେଡ଼ି ହେଇଛନ୍ତି। ମୋର ତ ସିମ୍ପଲ୍, ଟେନସନ୍ ନାହିଁ। କିନ୍ତୁ ଏଇଠି ଗୋଟେ ପିଲା ଦେଖନ୍ତୁ, ସାଙ୍ଗାତିକ ଇଏ ପୁରା ସାଙ୍ଗାତିକ ବାହାରିଛି। ତାକୁ କ'ଣ ବ୍ଲସର ଫ୍ଲସର କ'ଣ ଗୋଟେ ମାରିଦେଇଛି, ସେଟା କ'ଣ ଦେଖୁନା କି ମୁହଁରେ ଯୋଉ ଦେଖାଯାଉଛି, ଯୋଉ ତ ମୁହଁ ତା ଦେହରେ ବ୍ଲସର। ତାକୁ ମାମି ଚୁଟି କୁଣ୍ଡେଇ ଦେଉଛି। ତାପରେ ଏବେ ଆମେ ବାହାରିବୁ, କାରଣ ଗେଷ୍ଟ ହିସାବରେ ମାନେ ଡାକିଛନ୍ତି ନା, ସେଥିପାଇଁ ଟିକେ ରେଡ଼ି ହେଇଛନ୍ତି ଗେଷ୍ଟ ହିସାବରେ। ଆଉ ସେ ଗେଷ୍ଟ ହିସାବରେ କ'ଣ ଆପଣମାନେ ଆଗକୁ ଦେଖିବେ, ବ୍ଲଗ୍ରେ ରୁହନ୍ତୁ। ତ ଏବେ ଆମେ ଫାଷ୍ଟ ଜାରେକା ଯିବୁ। ଜାରେକା କିଛିଟା କାମ ଅଛି କି କାମ ସାରିକି ଆଉ ଯିବୁ, ଯୋଉଟାକି ଆଙ୍କୁ ଗେଷ୍ଟ ଡକା ହେଇଛି, ତ ସେଠିକି ଯିବୁ।
ଗେଷ୍ଟ ସାଙ୍ଗମାନେ, ଗେଷ୍ଟ କେତେଥର କହିଲାଣି।
ଆଉ ଯାହା ଯେତେ ହେଲେ ପ୍ରଥମ ଥର ପାଇଁ ଗେଷ୍ଟ ଡକା ହେଇଛି ନା, ତ ସେଥିପାଇଁ କହିବାକୁ ପଡ଼ିବ। ଯାହାହେଲେ ଫେମସ୍ ଲୋକ ହେଇଗଲେଣି ସେଥିପାଇଁ। ତ ଆମ ପୁଅ ଏଇକା ବି ଆଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା। ଯିବା ଯିବା କ'ଣ, ଇଏ ତ ବାହାରିନି, ଆଉ ଯିବା କ'ଣ? ଆଉ ଅଧଘଣ୍ଟେ ଇଏ ମାନେ କେତେ 5ଟା ବାହାରିଲା, ଆମେ ତାପରେ ବାହାରିଲୁ, ଆମର ବାହାରିବା ସରିଲାଣି, କିନ୍ତୁ ଆର ବାହାରିବା ସରିନାହିଁ।
ଆର ସବୁବେଳେ ଲେଟ୍।
ଦେଖ, ସେ ଅନୁସାରେ କୋଉ ବାହାରିବ। ମାମି, ଆକୁ କେତେ ସମୟରେ ଛୁଟି କୁଣ୍ଡେଇ ଦେଲୁଣୁ? କେତେ ସମୟରେ ଛୁଟି କୁଣ୍ଡେଇ ଦେଲୁଣୁ? ଘଣ୍ଟେ। ଦେଖିଲୁ, ପରଫେକ୍ଟ କଥା ମାମି କହିବ, ପରଫେକ୍ଟ କଥା। ଜଲ୍ଦି ଆ। ଯୋଉ ତ ଉଙ୍କୁଣି ମୁଣ୍ଡ ତା ଦେହରେ ଆହୁରି ବେଣି ପାରୁଛି। ଆର ନୁହେଁ କି, ଆର ନୁହେଁ କି? ଏ ଦେଖ, ଚୁଟି ଜୁମ୍ କରିଦେ ଟିକେ। ଏ ଦେଖ, ଛି ବେ, ତୁ ସିନା ମୁହଁ ମୁଣ୍ଡ ଧୋଉନୁ ଜମା ନା?
ଧୋଇନି, ସତ କଥା, ମୁଣ୍ଡ ଧୋଇନି 2-3 ଦିନ ହେଲାଣି।
ଛେ, ନା ଖତରନା।
କଣ ଦେଖୁଛୁ ଭାଇ କଥା?
ଛେ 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 ଛେ। କୁନମୁନ, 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 ପୁଣି ଅନା ଟିକେ। I love you, I love you, I love you. ହଁ, କଣ ହାଇ କହିବୁ ନା କହିବୁନୁ? କଣ କହୁଛୁ? ର ର, ବୁଝିବେନି କଣ କହୁଛୁ, କହ କହିସାର ନା। କଣ କହୁଛୁ? ରାଗିଲେ ହବନି। ଆଇ କଣ ସବୁ ଖାଇଦେମି, ଯା, ସବୁ ଖାଇଦେମି। ହେଇ ନେଲି ତ, ଆଉ ହେଇ ନେଲି ତ, ଆଉ ନେଲି ତ।
ରଖିଛି ସେ।
ଦେ, ଖୋଇଦେ, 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 ଖୋଇଦେ ଟିକେ। ଏ ପପି, ପପି, ଗୋଟେ ପପି, ଗୋଟେ ପପି।
ଭାଣିଜ ଏଇଟା ଖାଇଦେ।
ଆ ପପି।
ରଖିଛି। ହେଲା।
କୁନମୁନଟା, ମୋ କୁନମୁନ କି ହବ ଲୋ।
ନେ, ରଖିଛି ସେ, ଖାଇଦେ।
ଆଉ କାଇଁ ସଇଲା? ଆଉ କାଇଁ? ଆଉ ଆଣନୁ, ଆଉ ଆଣେ।
ସାଙ୍ଗମାନେ, ମୋ ଭାଇ ଯାଇଛି ଗାଡ଼ି ଆଣିବା ପାଇଁ, ଗାଡ଼ି ଆଣିକି ଆସିବ, ତାପରେ ଆମେ ଯିବୁ।
ସାଙ୍ଗମାନେ, ଏବେ ଆମେ ଚାଲିଲୁ, ବାହାରିଲୁ, ଜାରକା ଯିବୁ। ଆଉ ଜାରକାରେ ସବୁ କ'ଣ କ'ଣ ହବ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ ଫାଷ୍ଟ ଯିବା। ଆଉ ବାଏ ବାଏ ପିଙ୍କି ଦି, ବାଏ କୁନୁନ, ବାଏ ବାଏ ବାଏ। ଚାଲ, ବାଏ ବାଏ ମାମି, ବାଏ ବାଏ କରିଦେ ଟିକେ। ସାଙ୍ଗମାନେ, ଆପଣମାନେ ଜୁସ୍ ତ ବହୁତ ପିଉଥିବେ, କିନ୍ତୁ ବାହାରେ ଗୋଟେ ଗ୍ଲାସ୍ 50ରୁ 60 ରୁପିସ୍ ପଡ଼ିଯାଏ। ତା ଦେହରେ ପୁଣି ଘରକୁ ଯଦି ଆଣିବାକୁ ପଡ଼େ, ମିନିମମ୍ 6ରୁ 7 ଗ୍ଲାସ୍ ତ ଦରକାର ହିଁ ଦରକାର। ପୁଣି ସେଥିରେ ବାହାରେ ଖରାପ ଜିନିଷ ମିଳୁଛି କି ଭଲ ଜିନିଷ ମିଳୁଛି, ଆମକୁ କ'ଣ ଜଣା? ସେଥିପାଇଁ କି ଏଇ କିଛି ଦିନ ହବ ମୁଁ ଗୋଟେ ବହୁତ ସୁନ୍ଦର ପ୍ରଡକ୍ଟ ଅର୍ଡର କରିଥିଲି ଆଉ ବହୁତ ଆଫୋର୍ଡେବଲ ପ୍ରାଇସ୍ରେ। ଆଉ ଯେବେଠୁ ମୁଁ ଅର୍ଡର କରିଛି, ବାହାରେ ମୁଁ ଫଳ କମ୍ ପଇସାରେ କିଣି ଆଣି ଘରେ ଏଇ ପ୍ରଡକ୍ଟ ସାହାଯ୍ୟରେ ବହୁତ ଇଜିଲି ଆଉ ହାଇଜେନିକ୍ ୱେରେ ଜୁସ୍ ତିଆରି କରିପାରୁଛି। ଯେହେତୁ ଆପଣଙ୍କର ଭଲ ପାଇବା ବହୁତ ମିଳୁଛି, ସେଥିପାଇଁ ଏ ପ୍ରଡକ୍ଟର ଡିଟେଲ୍ସ ମୁଁ ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ଆଗାର ରିଜେନ୍ସି ଇଲେକ୍ଟ୍ରିକ୍ ସିଟ୍ରସ୍ ଜୁସର। ଏଇଟା 350 ୱାଟର ଷ୍ଟେନଲେସ୍ ଷ୍ଟିଲ୍ ଆଉ ଏଥିରେ 100% କପରର ମଟର ଅଛି। ଏଥିରେ ଆପଣଙ୍କୁ ଜୁସ୍ ବାହାର କରିବା ପାଇଁ ଦିଟା କୋନ୍, ଦିଟା ଅଲଗା ଅଲଗା ସାଇଜର ଫିଲ୍ଟର ମିଳିଯିବ। ଆଉ ଏଇଟା ବହୁତ ହି ଷ୍ଟ୍ରଙ୍ଗ ଆଣ୍ଡ ଇଜିଲି ଏଇଟା ବ୍ୟବହାର କରିପାରିବେ। ଫଳର ସାଇଜ ହିସାବରେ ଆପଣ ଏଇ କୋନ୍କୁ ୟୁଜ୍ କରିପାରିବେ। ଛୋଟ ଫଳ ହେଲେ ଗୋଟେ ଛୋଟ କୋନ୍ ଲଗେଇବେ, ଦେନ୍ ଯଦି ବଡ଼ ଫଳ ହେଇଥିବ ତାହେଲେ ଛୋଟ କୋନ୍ ଉପରେ ବଡ଼ କୋନ୍ ଲଗେଇବେ। ଆଉ ଆ ସହିତ କମଳାର ପଲ୍ପ ଛାଣିବା ପାଇଁ ଦିଟା ଫିଲ୍ଟର ମିଳିଯିବ, ଯୋଉଟା ଆପଣ ନିଜ ହିସାବରେ କମ୍ ବେଶୀ ପଲ୍ପ ବାହାର କରିବା ପାଇଁ ଆଡଜଷ୍ଟ କରି ରଖିପାରିବେ। ଆପଣ ଚାହିଁଲେ ଷ୍ଟେନଲେସ୍ ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକର ଫିଲ୍ଟର ୟୁଜ୍ କରିପାରିବେ। ଆଉ ଏଥିରେ 650 ml juice ରହିପାରିବ। ଆଉ ଆ ସାଇଡ୍ରେ ଆପଣଙ୍କୁ ମିଳିଯିବ ଷ୍ଟିଲର ସ୍ପାଉଟ୍, ଯୋଉଟା ଆପଣ ଉପରକୁ କରିକି ରଖିଲେ ଜୁସ୍ ଟ୍ୟାଙ୍କରେ ଜୁସ୍ କଲେକ୍ଟ ହବ, ଆଉ ଯଦି ତଳକୁ କରିବେ ତାହେଲେ ଜୁସ୍ ଗ୍ଲାସରେ କଲେକ୍ଟ ହେଇଯିବ। ଆଉ ତଳେ ଆପଣଙ୍କୁ ରବର ଚାରିଟା ଗ୍ରିପ୍ ମିଳିଯିବ, ଆପଣ ଯୋଉଠି ଥୋଇବେ ସେ ପୁରା ଚିପକିକି ରହିବ। ଏଥିରେ ଆପଣଙ୍କୁ ପାୱାର କେବଲ ସହିତ 6 ଆମ୍ପିୟର ପ୍ଲଗ ମିଳିଯିବ। ସାଙ୍ଗମାନେ, ଏବେ ଆସନ୍ତୁ ଦେଖିବେ କେମିତି ଜୁସ୍ ବାହାର କରିବା। ଫାଷ୍ଟ କମଳାକୁ ଭଲସେ ମଝିରୁ ଦି ଭାଗ କରି କାଟିଲା ପରେ ସାଇଜ ହିସାବରେ ଫୋନ୍ ଲଗେଇକି ପାୱାର ବଟନକୁ ଅନ୍ କରି ଲିଭରକୁ ପ୍ରେସ୍ କଲେ ଜୁସର ଷ୍ଟାର୍ଟ ହେଇଯିବ ଆଉ ତା ସହିତ ଜୁସ୍ ବି ବାହାରିଯିବ। ବାକି ସ୍ପାଉଟକୁ ଯଦି ଉପରକୁ ରଖିବା, ଦେନ୍ ଜୁସ୍ କଲେକ୍ଟ ହବ, ଆଉ ଯଦି ତଳକୁ ରଖିବା, ଜୁସ୍ ଡାଇରେକ୍ଟ ଗ୍ଲାସକୁ ବାହାରିବ। ବାକି ଆପଣମାନେ ଦେଖିପାରୁଥିବେ, କମଳା ରସ କେତେ ସୁନ୍ଦର ଭାବରେ ବାହାରି ଯାଇଛି ଆଉ ତା ସହ ମଞ୍ଜି ନା କେତେ ସୁନ୍ଦର ଭାବରେ ଅଲଗା ହେଇଯାଇଛି। ଯଦି ଆପଣଙ୍କୁ ଅଧିକା ପଲ୍ପ ଦରକାର, ତାହେଲେ ଆପଣ ଆଡଜଷ୍ଟେବଲ ଫିଲ୍ଟର ଲଗେଇକି ସେଟିଂ ଚେଞ୍ଜ କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ଭଲସେ କମଳା ଜୁସ୍ ବାହାରୁଛି। ଆଉ ସଫା କରିବା ପୂର୍ବରୁ ପ୍ଲଗକୁ ବାହାର କରି ଆଉ ଭିତରର ସେଟ୍କୁ ଟୋଟାଲ ବାହାର କରିକି ଆପଣ ତାକୁ ସଫା କରିପାରିବେ। ଯେହେତୁ ଆଙ୍କ ପାର୍ଟ ଗୁଡ଼ା ନା ବହୁତ ହି ବଡ଼ ବଡ଼, ତାକୁ ଇଜିଲି ୱାଶ କରିପାରିବେ। ଫାଷ୍ଟ ପାଣିରେ ଧୋଇବା ପରେ ଆପଣ କିଛି ବି ଲିକ୍ୱିଡ ୟୁଜ୍ କରି ଧୋଇପାରିବେ। ବାକି ଆଡଜଷ୍ଟେବଲ ପଲ୍ପରେ ଏଇ ପ୍ଲେଟ୍ ଗୁଡ଼ା ଅଲଗା କରି ଧୋଇ ହବ ଆଉ ଲିଭରରେ ଲାଗିଥିବା ଏଇ କପ୍କୁ ଇଜିଲି ବାହାର କରି ଧୋଇପାରିବେ। ଆଉ ପ୍ରଡକ୍ଟକୁ ଆପଣ ଶୁଖିଲା କପଡ଼ା ବା ଓଦା କପଡ଼ାରେ ପୋଛି ପାରିବେ। ବାସ୍, ୟୁଜ୍ କରିବା ପୂର୍ବରୁ ସବୁ ପାର୍ଟସକୁ ଭଲସେ ପୋଛିକି ପ୍ରଡକ୍ଟରେ ଲଗେଇବେ। ଆପଣମାନେ ଦେଖିଲେ ତ କେତେ ଇଜି ୱେରେ ଜୁସ୍ ବାହାର କଲୁ, ପୁଣି ପିଓର ହାଇଜେନିକ୍ ୱେରେ।
ସାଙ୍ଗମାନେ, ଆପଣମାନେ ଦେଖିଲେ ଜୁସରର କାମ କ'ଣ। ବହୁତ ହି ବଢ଼ିଆ ଇଜିରେ ମାନେ ଜୁସ୍ ବାହାରି ଯାଉଛି, ବହୁତ ଇଜି ଅଛି। ଆଉ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି। ଆଉ ଖରାଦିନ ପାଇଁ ପରଫେକ୍ଟ ପ୍ରଡ଼କ୍ଟ, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ତ ଏଇଠି ରଖିଲି, ବାଏ ବାଏ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଜାରେକାଠି କ'ଣ ଖିଆପିଆ କରିବା ପାଇଁ। ହଉ, କ'ଣ ଖାଇବୁ ଖା। ଆର ଖାଲି ଖାଇବା ଚିନ୍ତା, ତାଙ୍କ 2 ଜଣ ଖାଲି ଖାଇବା ଚିନ୍ତା। କ'ଣ ତୁ କ'ଣ ଆଇସ୍କ୍ରିମ୍ ଖାଇବୁ? ଥଣ୍ଡା ହବ ତତେ, ଥଣ୍ଡା ହେଇଯିବ।
ମୋର ଖାଇକି ତ ସରିଥିଲେ ଗୋଟେ କେମିତି ସବୁ।
ହାଟ୍। ଭାଇ, ଗୋଟେ ଦେବେ ଯୋଉ ଇଏ ଗୋଟେ ଆଇସ୍କ୍ରିମ୍।
ଗୋଟେ?
ନା, ଦୁଇଟା, ମୁଁ ଖାଇବିନି, ଥଣ୍ଡା ମୋତେ।
ଖାଇବୁ ନା ଆମ
ଆଉ ଦିଅ, କୋଉଟା ଦେଖ, କୋଉଟା କହ। ତମ 2 ଜଣ ଅଧା ଅଧା ଖାଇଲେ ତମର ହେଇଯିବନି? ଚલો। ଦେଖନ୍ତୁ ସାଙ୍ଗମାନେ, 2 ଜଣଙ୍କୁ ଖାଲି ପଇସା ବର୍ବାଦ କରୁଛନ୍ତି ମୋର, ତା ଛଡ଼ା କିଛି ନାହିଁ। ଦେଖନ୍ତୁ ଦେଖନ୍ତୁ, ଟେଷ୍ଟ କରିବା। ଦେ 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 ଦେ, ଏ କ୍ୟାମେରା ଗୋଟେ ଦେ। ଏବେ ସିମିଟା ଚୁପଚାପ ଖାଇବା, କିଛି କହିବନି। ସିମି, କ'ଣ ଲାଗୁଛି? ଆଇସ୍କ୍ରିମଟା ଭଲ ଲାଗୁଛି? ଦେ, ଟେଷ୍ଟ କରିବା ଟିକେ। ଦେଖା, ଟିକେ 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 ଟିକେ।
ଟିକେ ଏଇନା ମେଞ୍ଚେ ଖାଇଦବ।
ନା ନା, ଟିକେ।
ହଁ, ଦେଖ ଦେଖ, କେତେ ଖାଇଲା।
କଣ୍ଡେ ଆଇସ୍କ୍ରିମ୍ ଖାଇଲି, ଟେଷ୍ଟ ଜାଣିପାରିଲି।
ହଁ ବା, ଏତେ ଏଇନା ମିଛ କଥା।
କଣ ଦେଖ, ଆଉ ଖଣ୍ଡେ ଦେ, ଟେଷ୍ଟ କ'ଣ ଦେଖ ଦେଖ। ବର୍ତ୍ତମାନ ମୋର ରୋଲ୍ ପଳେଇ ଆସିଛି। ଆଉ ହଁ, ଏଇଟା ଚାଉମିନ ହାଫ୍ ଥିଲା ଆଙ୍କର। ଆଉ ଗୋଟେ ସ୍ପୁନ୍ ଦିଅ। ତ ଆଙ୍କର ଚାଉମିନ ହାଫ୍, ଇଏ ମାନେ ଖାଇପାରିବେନି, ସେଥିପାଇଁ ମୋର ଏକା ଗୋଟେ ରୋଲ୍ ପୁରା। କ'ଣ ରୋଲ୍ ଖାଇବୁ କି? ମୋ ଇଚ୍ଛା ନାହିଁ ତମ 2 ଜଣ। ଆଉ ରୋଲ୍ କେମିତି ଲାଗୁଛି? ଟେଷ୍ଟ କଲ ଦେଖିବା, କେମିତି ଲାଗୁଛି? ଭଲ ଲାଗୁଛି?
ମତେ ଦେ ଟିକେ।
ର, ଏଠି ଖାଇବା ବଡ଼ଟା ବି ବଡ଼ଟା ଅଛି ପୁରା ନା।
ଖା।
ଟେଷ୍ଟ ଗୋଟେ ବାଇଟ୍ ନେବା।
ଆସ୍ତେ ଖା, ଟିକେ ଟିକେ। ପୁରା ପୁରେଇ ଦେଇଛି ପାଟିରେ ପୁରା ଇଏ କରିକି।
ଏତେ ଲୋକ କହିପାରୁଛି କିନ୍ତୁ। ଟେଷ୍ଟ ବଢ଼ିଆ ଅଛି, ବଡ଼ ଅଛି, ବାକି ଟେଷ୍ଟ ଭଲ ଅଛି। ରୋଲ୍ ରୋଲ୍ ଖଣ୍ଡ ଖାଇଦେ, ନେ ଜଲ୍ଦି ଖା, ମୋର ଟାଇମ୍ ନାହିଁ ମୋତେ। ଯେଠାରୁ ଜଲ୍ଦି ଖାଅ। ରହୁନୁ, ଏଇଟା ହାତ ଧରିଛି ଖା। ନା, ହାତ ଧରିଛି ଖା। କାଗଜ ଖାଇଦେବୁ ଦେଖିକି। ତୁ ଖାଇବୁ? ସାଙ୍ଗମାନେ, ଯେଉଁ ଆପଣଙ୍କୁ କହିଥିଲି କଣ୍ଡେଇ ସିମି ଗେଷ୍ଟ ଆସିବେ ବୋଲି, ତ ଫାଇନାଲି ଆମେ ଆଜି ପହଞ୍ଚିଗଲୁ। ଏମାନେ ଗେଷ୍ଟରେ। ତ ଚାଲନ୍ତୁ, ଏଇଟା ଆମ ପୁଅଙ୍କା ସ୍କୁଲ ଆଉ ସେମାନେ ଆଜି ପରଫର୍ମାନ୍ସ କରିବେ, ତ ସେଥିପାଇଁ ଆମେ ଆଜି ଆସିଛୁ, ତ ଦେଖିବୁ ଆଉ କେମିତି କ'ଣ ପରଫର୍ମାନ୍ସ ହେଉଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ତାଙ୍କ ସ୍କୁଲ ଦେଖିବା। ଆଉ ଏମାନେ ଗେଷ୍ଟ କି ଏଟାକୁ ତଳକୁ ଫୋପାଡ଼ି ଦେଖିବା। ଆଉ ତ ଚାଲନ୍ତୁ ଯିବା।
ବଡ଼ ମଣିଷ ହବ ଏବଂ ଆପଣମାନଙ୍କ ନାଁ ରଖିବା ସହିତ ରାଷ୍ଟ୍ରରେ ବି ନାଁ ରଖିପାରିବ।
ଭାଉଜ ଯାଉଛନ୍ତି, ଆଉ ଦେଖିବା କି ଷ୍ଟଲ୍ ସେ ପକେଇଛନ୍ତି। କି ଷ୍ଟଲ୍ ପକେଇଛ?
ନୀଳମଣି ପରିଡ଼ା ମହୋଦୟ ମଞ୍ଚାସୀନ।
କି ଷ୍ଟଲ୍? କି ଷ୍ଟଲ୍ ପଡ଼ିଛି?
ଅତିଥି।
ମଟନ ୱିଥ୍ ଅଣ୍ଡା ଚପ୍।
ଅଣ୍ଡା ଚପ୍।
ଟେଷ୍ଟ କରିକି ଦେଖ ମଟନ ଗୁଣ୍ଡା କଣ ଲାଗୁଛି।
ଠିକ ଅଛି।
କାଇଁ ବେଶୀ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ମୋ ଭାଉଜ ଏକା ଦେଇଥିଲେ ମଟନ ଘୁଗୁନି। ବାକି ଦେଖିବା, ଟେଷ୍ଟ କରିବା। ଆଉ ଧାରେ ଟେଷ୍ଟ କରିଦେ। ସିଏ ଆଗେ ଭାଇ, ମୁଁ ଯାହା ଖାଇବାନି ସିଏ ଆଗେ। କେମିତି? ଏବେ ଟିକେ ମଟନ ଘୁଗୁନି ଟେଷ୍ଟ କରିବା।
ଖାଲି ମଟନ ଘୁଗୁନି ଖାଇବେ ଏଥର। ଦେଲୁନି କି ପେପରଟା ଛିଡ଼େଇ ଦେ। ଭଲ ହେଇଛି।
ବଢ଼ିଆ ହେଇଛି। ଇଏ ବାବାରେ, ଇଏ କିଏ? ଆଁ, ଇଆଡ଼େ ଅନେଇଲ କଣ? ଆଁ, ଅନା ଟିକେ ଆଡ଼େ। ତମେ ଡ୍ୟାନ୍ସ କରିବ ନା? ଆଁ, ପୁରା ଉଠେଇଦେବ ନା ମୋ ଧନ, ନା ଉଠେଇବ ହେଲା ଧନ।
ଡ୍ୟାନ୍ସ କରିବ ନା? ଉଡେଇବ ପୁରା ହେଲା, ପୁରା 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 ଉଡେଇ ପୁରା ଆଉ ରଖିବନି। କୁନି କୁନି ଛୁଆ କେତେ ଜଣ ଗଲେ ଆଉ ସେମାନେ କରିବେ।
ମୋ ଗାଡ଼ି କୋଉଠି ଅଛି ବାବୁ? ମୋ ଗାଡ଼ି କୋଉଠି?
ତାଙ୍କ ଡ୍ୟାନ୍ସ ଟିକେ ଦେଖିବା।
ସମସ୍ତେ ଭଲ ପାଆନ୍ତି। जिस देश में गंगा बहती है। ଆଶା କରିବି ଗୋଟେ ଜୋରଦାର ସ୍ୱାଗତ କରିବା ଡକ୍ଟର APJ Abdul Kalam international school.
ଉଡେଇ ଦବୁ ହେଲା, ଉଡେଇ ଦବୁ ହେଲା।
ସାଙ୍ଗମାନେ, ଦେଖିଲେ ଆପଣମାନେ ଛୋଟ ଛୋଟ ଛୁଆଙ୍କର କେତେ ବଢ଼ିଆ ଡ୍ୟାନ୍ସ। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଖକୁ। ଆଉ ମୋର କଡ଼ରେ ଖାଇନି ତ ସିମି ଖାଇଲା। ଆଉ ସେମାନେ କରିଥିଲେ ଭାତ, ଡାଲି, ଖଟା ଆଉ ଘାଣ୍ଟ। ବାକି ଟେଷ୍ଟ ଠିକ୍ ଠାକ୍ ଥିଲା ସିମି। ଏବେ ଚାଲନ୍ତୁ ସିଧା ଯିବା ଘରକୁ।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ
ଘରେ।
ଦେଖିଲେ ସବୁ କେତେ ସାରା ଛୋଟ ଛୋଟ ଛୁଆ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ନା? ଡ୍ୟାନ୍ସ ମସ୍ତ କରୁନଥିଲେ? ମାନେ ଏତେ ଛୋଟ ଛୋଟ ଛୁଆ ଭଲସେ ଚାଲିଛି ନା, କିନ୍ତୁ ଯାହା ବି ଯେତିକି କରନ୍ତି ବହୁତ ବଢ଼ିଆ କରିଥିଲେ, ବହୁତ ଭଲ ଲାଗିଲା। ବାକି ଆହୁରି ବହୁତ ସାରା ପ୍ରୋଗ୍ରାମ ଅଛି, ଆଉ ଏତେ ସମୟ ତ ରହିହବନି, ବହୁତ ଲେଟ୍ ହେଲାଣି। ଆମ ତଥାପି 8:30 9ଟା ପାଖାପାଖି ହେଇଗଲାଣି। କେବଳ ଆମ ପୁଅ ଡ୍ୟାନ୍ସ ଦେଖିବା ପାଇଁ ଆମେ ଯାଇଥିଲୁ। ଆଉ ଛୋଟ ଛୋଟ ଛୁଆ ଏତେ ବଢ଼ିଆ ଡ୍ୟାନ୍ସ କଲେ। ଆଉ ଛାଡ଼, ଆମ ପୁଅ ଏକା ପ୍ରାକ୍ଟିସ୍ ଏତେ ଭଲସେ କରିନଥିଲେ, ବାହାଘର ଫାହାଘର ତ ରହିଥିଲା, ସେଥିପାଇଁ ଛାଡ଼, ଯାହା ବି କଲେ ଛୋଟ ଛୁଆ ବହୁତ ବଢ଼ିଆ କଲେ। ଆଉ ଆପଣମାନେ ତ ଦେଖିଲେ ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସ କଲେ। ତାପରେ ଖାଇବାକୁ ବି କରିଥିଲେ ସେମିତି, ଯାହା ହଉ ଭଲ ହିଁ କରିଥିଲେ। ଛାଡ଼, ଆଉ କ'ଣ କରିବା?
ଚଳିବ।
ହଁ, ତ ମୁଁ ଖାଇଲିନି, କାରଣ ଭାତ ମୁଁ ଖାଇନି ରାତିରେ, ସେଥିପାଇଁ ସିମିକୁ ଏକା ଧରେଇଦେଲୁ, କଣ୍ଢେଇ ବି ଖାଇଲାନି। ତ ଏଇଠି ଭିଡ଼ିଓଟି ଏଣ୍ଡ କରିବା।
ଖାଇଲିନି, ମାନେ ସେମିତି ଖାଲି।
ସେ ଖାଇଲାନି, ନେଇକି ପଡିଲା ପତ୍ର ଆଗେ ଖାଇଲାନି।
ସାଙ୍ଗମାନେ, ଟୋଟାଲ ଖାଇନି, ଖାଲି ଭିଡ଼ିଓ ପାଇଁ ଖାଇବା।
ଆଚ୍ଛା, ଭିଡ଼ିଓଟି କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ଟ୍ରାଏ କରୁଛୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବୁ। ତ ଭିଡ଼ିଓ ଏଇଠି end ଆଉ ଲାଇକ୍, ସେୟାର।
Support କରିବେ। ସବସ୍କ୍ରାଇବ,
ଦେଖନ୍ତୁ କଣ୍ଢେଇଠି ଉଙ୍କୁଣି ପାଇଁ କୁଣ୍ଡେଇ ହଉଛି, ଦେଖନ୍ତୁ। ଆମେ ଏଣ୍ଡ କଲା, ଦେଖନ୍ତୁ କଣ୍ଢେଇ ଉଙ୍କୁଣି ପାଇଁ।
ଷ୍ଟାଇଲ ଟିକେ ମାରିଦେଲା।
ହଁ, ଟିକେ ଷ୍ଟାଇଲ ମାରିଦେଲା। ବନ୍ଦ କର ମାନେ ଦୟା ଡରଉଛୁ? ହାଁ, ଡରଉଛୁ? ସିଧା କ୍ୟାମେରା ଯିବ, ବୁଝିପାରିଲୁ? ଏ ଭାଇ, ଏ କଣ କଣ୍ଢେଇ ତୋର କଣ୍ଢେଇ କଣ?
କାଇଁ କଣ, କାଇଁ କଣ, କାଇଁ କଣ, କଣ କହ।
ଦେଖିଆ।
କାଇଁ କଣ?
ଏ ଦେଖ ଦେଖ ଦେଖ, ସେମିତି ଦେଖ। ଏ ଭାଇ, ପଡ଼ିଯାଇଛି ରେ ବାହାରକୁ। ଛାଡ଼, ଚାଲ, ବାଏ ବାଏ କଣ୍ଢେଇ, ବାଏ ବାଏ କରିଦେ।